ଆସନ୍ତା ଗୁରୁବାର ଅର୍ଥାତ୍ ଜୁନ୍ 10 ତାରିଖ ପବିତ୍ର ସାବିତ୍ରୀ ବ୍ରତ। ଭୁଲରେ ମଧ୍ୟ କରନ୍ତୁ ନାହିଁ ଏହି ପାଞ୍ଚଟି ଭୁଲ କାମ, ନଚେତ୍ ହୋଇପାରେ ବଡ଼ ଅଘଟଣ। ଓଡ଼ିଆ ଘରର ସଧବା ନାରୀମାନଙ୍କ ଏକ ବିଶିଷ୍ଟ ପର୍ବ ହେଉଛି ସାବିତ୍ରୀ ବ୍ରତ ବା ସାବିତ୍ରୀ ଓଷା।
ଆପଣ ଏହି ଚ୍ୟାନେଲରେ ଭିଡ଼ିଓ ପାଇବେ ବଢ଼ିଆ ବଢ଼ିଆ, କାରଣ ଆପଣ ଦେଖୁଛନ୍ତି ଏ ଟୁ ଜେଡ୍ ଓଡ଼ିଆ। ତେବେ ସୋସିଆଲ ମିଡ଼ିଆ ଲିଙ୍କ ଗୁଡ଼ିକ ଦିଆଯାଇଛି ଡିସ୍କ୍ରିପସନରେ, ଜଲ୍ଦି ଯାଆନ୍ତୁ ଏବଂ ଫଲୋ କରିନିଅନ୍ତୁ, କାରଣ 90%ରୁ ଅଧିକ ଲୋକ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ତଳେ ଲିଙ୍କ ଦିଆଯାଇଛି, ଯାଇ ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିନିଅନ୍ତୁ।
ତେବେ ଆସନ୍ତା ଜୁନ୍ ମାସ 10 ତାରିଖରେ ଓଡ଼ିଶାରେ ଏହି ପର୍ବ ପାଳନ ହେବାକୁ ଯାଉଛି। ଏହି ବ୍ରତରେ ଓଡ଼ିଆ ଘରର ସଧବା ନାରୀମାନେ ଏମାନଙ୍କର ସ୍ୱାମୀମାନଙ୍କ ଶୁଭ ମନାସି ଏବଂ ଦୀର୍ଘ ଆୟୁଷ ପାଇଁ କାମନା କରି ବ୍ରତ ରଖିଥାନ୍ତି। ସବୁ ନାରୀମାନଙ୍କ ଇଚ୍ଛା ଥାଏ କି ସାବିତ୍ରୀଙ୍କ ପରି ସଦାସର୍ବଦା ସଧବା ହୋଇ ରହିବା ପାଇଁ। ଏଥିପାଇଁ ଏହି ବ୍ରତକୁ ଖୁବ୍ ନିଷ୍ଠାର ସହିତ ପାଳନ କରିଥାନ୍ତି। କିନ୍ତୁ ଆପଣମାନେ ଏହା ଜାଣନ୍ତି କି ଏହି ବ୍ରତର ପୂଜା ବେଳେ ନାରୀମାନେ କେଉଁ ସବୁ କଥା ପ୍ରତି ଧ୍ୟାନ ରଖିବା ଉଚିତ? ନିହାତି ଆବଶ୍ୟକ ଜାଣିବା କେଉଁ ସବୁ କଥାମାନ ପାଳନ କରିଲେ ସ୍ୱାମୀଙ୍କ ଆୟୁଷ ବୃଦ୍ଧି ହୋଇଥାଏ ଏବଂ କେଉଁ କଥାକୁ ଅଣଦେଖା କରିଲେ ସ୍ୱାମୀର ଆୟୁଷ ହାନି ହୋଇଥାଏ ବା ସ୍ୱାମୀଙ୍କ ଖୁବ୍ ଶୀଘ୍ର ମୃତ୍ୟୁ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଏହି ସବୁ ନିୟମ କ'ଣ ହୋଇଥାଏ ଏବଂ ଏହାର ମାହାତ୍ମ୍ୟ କ'ଣ ରହିଛି। ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି ଦିନ ଏହି ବ୍ରତ ବା ସାବିତ୍ରୀ ବ୍ରତ ପାଳନ କରାଯାଇଥାଏ। ଏହା ସଧବା ନାରୀମାନଙ୍କର ଏକ ମହତ୍ତ୍ୱପୂର୍ଣ୍ଣ ବ୍ରତ ଅଟେ। ଏହି ଦିନ ସତ୍ୟବାନ, ସାବିତ୍ରୀ ଏବଂ ଯମରାଜଙ୍କ ପୂଜା କରାଯାଇଥାଏ। ପୌରାଣିକ କଥା ଅନୁଯାୟୀ ସାବିତ୍ରୀ ଏହି ବ୍ରତ ପାଳନ କରି ନିଜ ମୃତ୍ୟୁ ସ୍ୱାମୀଙ୍କୁ ଯମରାଜଙ୍କ ଠାରୁ ଫେରାଇ ଆଣିଥିଲେ। ତେଣୁ ଏହି ଦିନ ଠାରୁ ପାଳନ ହୋଇ ଆସୁଛି ଏହି ବ୍ରତ। ଏଥିପାଇଁ ହିନ୍ଦୁ ଧର୍ମର ସମସ୍ତ ନାରୀମାନେ ନିଜ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ଏହି ବ୍ରତ ପାଳନ କରିଥାନ୍ତି। ତେବେ ଏହି ସାବିତ୍ରୀ ବ୍ରତ ଦିନ କରନ୍ତୁ ନାହିଁ ଏହିସବୁ ଭୁଲ। କଳା ରଙ୍ଗର ଶାଢ଼ୀ ପିନ୍ଧିବା ଉଚିତ ହୋଇନଥାଏ, ନଚେତ୍ ଏହି ଅଶୁଭତା କାରଣରୁ ସ୍ୱାମୀମାନଙ୍କ ଆୟୁଷ କ୍ଷୀଣ ହୋଇଥାଏ। ଦ୍ୱିତୀୟ ଭୁଲଟି ହେଉଛି, ଏହି ଅମାବାସ୍ୟା ଦିନ ଏପରିକି କୌଣସି ବି ରାତିରେ ବାହାରେ ଲୁଗାପଟା ଶୁଖାନ୍ତୁ ନାହିଁ, କାରଣ ଏହି ଦିନ ଅମାବାସ୍ୟା ହେତୁ କାଳରାତ୍ରି ବୋଲି କହିଥାନ୍ତି। ତେଣୁ ଆପଣ କିମ୍ବା ଆପଣଙ୍କ ସ୍ୱାମୀଙ୍କ ଲୁଗାପଟା କେବେ ବି ରାତିରେ ବାହାରେ ଶୁଖାନ୍ତୁ ନାହିଁ। ଏହି ସାବିତ୍ରୀ ବ୍ରତ ଦିନ ଏପରି କିମ୍ବା କୌଣସି ବି ଓଷା ବ୍ରତ ଦିନ ସ୍ୱାମୀ ସ୍ତ୍ରୀ କେବେ ବି ଶାରୀରିକ ସମ୍ବନ୍ଧ ରଖନ୍ତୁ ନାହିଁ। ଏହାଦ୍ୱାରା ସ୍ୱାମୀଙ୍କ ଆୟୁଷ କ୍ଷୀଣ ହୋଇଥାଏ। ସାବିତ୍ରୀ ବ୍ରତ ଦିନ କୌଣସି ଜିନିଷ କାଟିବେ ନାହିଁ କିମ୍ବା ସ୍ୱାମୀଙ୍କୁ ମଧ୍ୟ କୌଣସି ଜିନିଷ ହାଣିବାକୁ ବା କାଟିବାକୁ ଦେବେ ନାହିଁ। ଏପରି କୌଣସି ଗଛକୁ କାଟିବା ବା ହାଣିବା, ଧ୍ୟାନ ଦେବେ କି ଏହିପରି କାର୍ଯ୍ୟ ଏହି ଦିନ କେବେ ବି କରିବେ ନାହିଁ। ଏହି ସାବିତ୍ରୀ ବ୍ରତ ଦିନ ରନ୍ଧା ଖାଦ୍ୟ କେବେ ବି ଖାଇବେ ନାହିଁ, କାରଣ ଏହି ସାବିତ୍ରୀ ବ୍ରତ କାଷ୍ଠାର ସହକାରେ ବା ଉପବାସ ରହିକି ହିଁ ପାଳନ କରାଯାଇଥାଏ। କାରଣ ସ୍ୱାମୀମାନଙ୍କ ମଙ୍ଗଳ ପାଇଁ, ଆୟୁଷ ବୃଦ୍ଧି ପାଇଁ ଏପରି କରିବା ଉଚିତ ହୋଇଥାଏ। ଆପଣମାନେ ଯେଉଁ ଭୋଗ ଲଗାଇବେ, ସେଥିରୁ ହିଁ ଖାଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରି ଏହି ବିଷୟରେ ଜଣାନ୍ତୁ। ଆଜି ପାଇଁ ଏତିକି ରହୁଛି।